ଡିସେମ୍ବର 20 ସୁଦ୍ଧା ଦେଶରେ 3 କୋଟି 48 ଲକ୍ଷ ଲୋକଙ୍କୁ ଆକ୍ରାନ୍ତ କରିଥିବା କରୋନା ଭୂତାଣୁ ନେଇସାରିଥିଲା 4,78,000 ଆକ୍ରାନ୍ତଙ୍କ ଜୀବନ। ବିଶ୍ୱରେ ମୋଟ 27 କୋଟି 6 ଲକ୍ଷ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ପ୍ରାଣ ହରାଇଥିଲେ 53,07,000 ଲୋକ। ମାନସିକ, ଶାରୀରିକ, ଆର୍ଥିକ ଭାବେ ଦୋହଲାଇ ଦେଇଥିଲା କରୋନା। ଆତ୍ମୀୟଙ୍କୁ ହରାଇବାର ଦୁଃଖ ଭିତରେ ଅସହ୍ୟ ହୋଇପଡ଼ିଥିଲା ଅଭାବ ଯନ୍ତ୍ରଣା। ଦ୍ୱିତୀୟ ଲହର କମିବା ଆରମ୍ଭ ହେବା ପରେ ପରେ ଅବଶ୍ୟ କେନ୍ଦ୍ର ସରକାର ବିଭିନ୍ନ ସାମଗ୍ରୀ ଉପରେ ଜିଏସ୍ଟି କମାଇବାକୁ ଘୋଷଣା କରିଥିଲେ। ମାତ୍ର ବର୍ଷ ଶେଷ ବେଳକୁ ଦେଶବାସୀଙ୍କୁ କନ୍ଦାଇଥିଲା ଦରବୃଦ୍ଧି। ସେପଟେ କୋଭିଡ ମୃତକଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ଆସିଥିଲା ସ୍କିମ୍, ଯାହାକୁ ସୁପ୍ରିମକୋର୍ଟ ମଞ୍ଜୁର କରିଥିଲେ। ଏହି ଯୋଜନା ଅଧୀନରେ କରୋନାରେ ମୃତ ବ୍ୟକ୍ତିଙ୍କ ପରିବାରର ନିକଟତମ ଦୁଇ ବ୍ୟକ୍ତିଙ୍କୁ 50,000 ଟଙ୍କାର କ୍ଷତିପୂରଣ ବ୍ୟବସ୍ଥା ରହିଛି। ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ ଏ ବାବଦ ରାଶି ଯୋଗାଇ ଦିଆଯାଉଛି। ଏକ ସ୍ୱତନ୍ତ୍ର ଆପ୍ ଜରିଆରେ ହିତାଧିକାରୀଙ୍କୁ ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନର ବ୍ୟବସ୍ଥା କରିଛି ଓଡ଼ିଶା। Bureau report, Nandighosh TV.